ଭୁବନେଶ୍ୱରରେ ଘର ଭଡ଼ା ରୁମ୍ କାଢ଼ିଲେ। ତାଙ୍କ ପାଖକୁ ମୁଁ ବି ଗଲି, ମୁଁ ରହିଲି ଗୋଟେ 2 ବର୍ଷ ରହିଥିବି ତାଙ୍କ ପାଖରେ। ହେଲେ ଯେଉଁ ପଡ଼ିଶାର ଗୋଟେ ଲୋକଟି ଅଛି, ମୁଁ ଯଦି ଯିବି ଲୁଗା ଶୁଖେଇବାକୁ, ସିଏ ମୋ ଦେହରେ ଘେଁସି ହେଇକି ଯିବ। ମୁଁ ଆଙ୍କୁ ଆସି କହିବି କି ଆଉ ମୋ ପଡ଼ିଶାରେ ନାହିଁ ସେ ଲୋକଟା ଏମିତି ହେଉଛି। ମୋତେ ତାଙ୍କୁ କହିବି, ତୁ କାହିଁ କାଶ, ତୁ କ'ଣ ହେଉଛୁ, କବାଟ ଦେଇକି ଘରେ ରହ। ଏମିତି 2 3 ଘରେ ବି କବାଟ ଟିକେ ଖୋଲା ଥିବ, ଘରକୁ ଆସି ସେ ଲୋକ କଣେଇ ଗନେ। ମୁଁ ଆଙ୍କୁ କହିବି, ଆଙ୍କୁ ଯେ ହଉ ହଉ, ସେ ଯାହା ହେଉଛି ତୁ ଠିକ୍ ରହ। ହେଲେ ସେଇ ଲୋକ ହିଁ ଆଙ୍କୁ କହିଲେ କ'ଣ ତୋ ସ୍ତ୍ରୀ ଗୋଟେ ପୁଅଟା ଗୋଟେ ଟୋକାଟାକୁ ଘରେ ମାରିଥିଲା। ଆଙ୍କେ ବିଶ୍ୱାସ କରିବା କଥା ସେଇଟା? ସେଇ ଲୋକର ଫାଇଦା ଉଠେଇ ପାରିଲାନି। ସିଏ କହିଲା କ'ଣ ତୋ ସ୍ତ୍ରୀ ଗୋଟେ ପୁଅକୁ ମାରିଥିଲା, ଆଙ୍କେ ଏଇଟା ବିଶ୍ୱାସ କରିବା କଥା? ମୁଁ କହିଲି ନାଇଁ, ସେଇଟା ସେମିତି କିଛି ନାହିଁ। ନାଇଁ, 2 3 ଥର ଆସିଛି। ମୁଁ କହିଲି କେତେ 2 3 ଥର ଆସିଛି? ମୋତେ ଏମିତି କହିବେ। ସାର୍, ଆଜିକାଲି ଦୁନିଆରେ ଫଟୋ ତ କେତେ କ'ଣ ଉଠାଉନାହାନ୍ତି, ଫଟୋ କିଏ ଉଠାଉନାହାନ୍ତି? ସୋସିଆଲ ମିଡ଼ିଆ ଫଟୋ ତ କେତେ କ'ଣ ଭିଡ଼ିଓ ଫିଡ଼ିଓ ବନେଇ ଛାଡ଼ୁଛନ୍ତି ନା। ମୁଁ ଖାଲି ମାତ୍ର ଖାଲି ଫଟୋଟେ କେଉଁ ଫଟୋ ଛାଡ଼ିବୁ, କେଉଁ ଟୋକା ଫଟୋ ଛାଡ଼ିବୁ, ଫଟୋ ଉଠାଉଛୁ, ତୁ କାହିଁ ଫଟୋ ଉଠାଉଛୁ? ଏ ମୋବାଇଲ ଧନା, ତୋ ମା ଭଉଣୀ ସମ୍ପର୍କ ରଖିବା ଦରକାର ନାହିଁ, ତୋ ମା ଭଉଣୀ କିଏ ସମ୍ପର୍କ ରଖିବୁ, ଏମିତି ମୋତେ କହେ।